ଭଗବାନ ଶିବଶଙ୍କରଙ୍କ ସ୍ୱଭାବ ଭୋଲା ଭାଲା ଅଟେ, ଅର୍ଥାତ୍ ଭକ୍ତ ଏବଂ ସଜ୍ଜନ ବ୍ୟକ୍ତିମାନଙ୍କ ପାଇଁ ତ ସେ ବହୁତ ହି ଭଲ ଅଟନ୍ତି, କିନ୍ତୁ ହଁ, ଦୁଷ୍ଟ ଏବଂ ରାକ୍ଷସମାନଙ୍କ ପାଇଁ ସେ ଭେଲ ଅଟନ୍ତି। ଭଗବାନ ଶିବ ରକ୍ଷକ ମଧ୍ୟ ଅଟନ୍ତି ଏବଂ ସଂହାରକର୍ତ୍ତା ମଧ୍ୟ। ସେ କାଳର କାଳ ମହାକାଳ ଅଟନ୍ତି ଏବଂ ଅନ୍ୟ ପକ୍ଷରେ ମୃତ୍ୟୁଞ୍ଜୟ ମହାଦେବ ମଧ୍ୟ ଅଟନ୍ତି। ମହାକାଳଙ୍କର ସମ୍ବନ୍ଧ କେବଳ ମୃତ୍ୟୁ ସହିତ ନାହିଁ, ବରଂ ଏହାର ଦୁଇ ଗୋଟି ଅର୍ଥ ରହିଛି। କାଳର ପ୍ରଥମ ଅର୍ଥ ହେଉଛି ସମୟ ଏବଂ ଦ୍ୱିତୀୟ ଅର୍ଥଟି ହେଉଛି ମୃତ୍ୟୁ। ପ୍ରାଚୀନ କାଳରେ ଉଜ୍ଜୈନ ଠାରୁ ସମଗ୍ର ବିଶ୍ୱର ମାନଙ୍କ ସମୟ ନିର୍ଦ୍ଧାରଣ କରାଯାଉଥିଲା। ସେଥିପାଇଁ ଏଠାରେ ଥିବା ଜ୍ୟୋତିର୍ଲିଙ୍ଗକୁ ମହାକାଳେଶ୍ୱର ନାମରେ ଜଣାଯାଏ। ଦର୍ଶକ ବନ୍ଧୁ, ମହାକାଳ ମନ୍ଦିର ବହୁତ ହି ରହସ୍ୟମୟୀ ମନ୍ଦିର ଅଟେ। ମାଟି ଉପରେ ଥିବା ଏହି ମନ୍ଦିର ଯେତିକି ରହସ୍ୟମୟୀ ଅଟେ, ମାଟି ତଳେ ଥିବା ଏହି ମନ୍ଦିର ତାଠାରୁ ଆହୁରି ମଧ୍ୟ ରହସ୍ୟମୟୀ ଅଟେ। ତେବେ ଗତ ବର୍ଷ ନଭେମ୍ବର ମାସରେ ମହାକାଳ ମନ୍ଦିରର କରିଡର ତିଆରି କରାଯାଉଥିଲା, ଯାହାର ଉଦ୍ଘାଟନ ସ୍ୱୟଂ ପ୍ରଧାନମନ୍ତ୍ରୀ କରିଥିଲେ। ମହାକାଳ ମନ୍ଦିରର ନିର୍ମାଣ ଏବଂ ଏହାର ବିସ୍ତାରୀକରଣ ସମୟରେ ଯେତେବେଳେ ଏହାର ଚତୁଃପାର୍ଶ୍ୱକୁ ଖୋଳାଗଲା, ସେଠାରୁ ଏଭଳି ଏଭଳି ରହସ୍ୟମୟୀ ସାମଗ୍ରୀ ସବୁ ମିଳିଲା, ଯାହା ସମସ୍ତଙ୍କୁ ପୁରାପୁରି ଆଶ୍ଚର୍ଯ୍ୟ କରିଦେଇଥିଲା। ଏହି ଖନନ କାମ ବେଳେ କ'ଣ ସବୁ ମିଳିଲା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଆଜି ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ପ୍ରଭୁ ଶିବଶଙ୍କର ବା ମହାକାଳଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ମହାକାଳ ମନ୍ଦିରର ବିସ୍ତାରୀକରଣ ସମୟରେ ହେଇଥିବା ଖନନ କାର୍ଯ୍ୟରେ ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ କରିଦେବା ଭଳି ସାମଗ୍ରୀ ସବୁ ପ୍ରାପ୍ତ ହେଇଥିଲା, ଯେଉଁଥିରେ ସବୁଠାରୁ ଆଶ୍ଚର୍ଯ୍ୟ କରିଦେବା ଭଳି ସାମଗ୍ରୀ ଥିଲା ନରକଙ୍କାଳ। ଆଜ୍ଞା ହଁ, ଖନନ କାର୍ଯ୍ୟ ବେଳେ ପ୍ରଥମେ ତ ଛୋଟ ଛୋଟ ମୂର୍ତ୍ତି ଏବଂ ପଥର ମିଳିଲା। ଯେତେବେଳେ ଜଣାପଡ଼ିଲା କି ଏସବୁ ମୂର୍ତ୍ତି ବହୁତ ହି ପ୍ରାଚୀନ ଅଟେ, ତ ଉଜ୍ଜୟିନୀର କଲେକ୍ଟର ସାଙ୍ଗେ ସାଙ୍ଗେ ଭୋପାଳର ପ୍ରତ୍ନତତ୍ତ୍ୱବିତର ଟିମ୍କୁ ଉଜ୍ଜୟିନୀକୁ ଡକାଇ ପଠାଇଲେ ଏବଂ ସେମାନଙ୍କର ଉପସ୍ଥିତିରେ ହିଁ ଏହି ଖନନ କାର୍ଯ୍ୟକୁ ସେ ଆରମ୍ଭ କରିଲେ। ଏହାପରେ ଏଠାରୁ ବହୁତ ଗୁଡ଼ିଏ ଖଣ୍ଡ ବିଖଣ୍ଡିତ ମୂର୍ତ୍ତିର ଅଂଶ ଏବଂ 1000 ବର୍ଷ ପୁରୁଣା ମନ୍ଦିରର ଢାଞ୍ଚା ମଧ୍ୟ ମିଳିଲା। ଯେମିତି ଯେମିତି ଖୋଳାଯାଉଥିଲା, ସେମିତି ସେମିତି ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ କରିଦେବା ଭଳି ରହସ୍ୟମାନ ସାମ୍ନାକୁ ମଧ୍ୟ ଆସୁଥିଲା। ଏଇ ଯେମିତିକି ମନୁଷ୍ୟର ନରକଙ୍କାଳ ଏବଂ ମନୁଷ୍ୟର ହାଡ଼, ଯାହା ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ ଥିଲା। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କରିଦେବା ଭଳି କଥା ଏହା ଥିଲା, ଏସବୁ ନରକଙ୍କାଳ 20 ଫୁଟ ଗଭୀର ତଳେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ହିଁ ପଡ଼ିଥିଲା। ଶିବଙ୍କର ମୂର୍ତ୍ତି ସହିତ ଏଇ ମଣିଷମାନଙ୍କର ହାଡ଼ କଙ୍କାଳ ମିଳିବା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଥିଲା। ତେବେ ପ୍ରତ୍ନତତ୍ତ୍ୱବିତ୍ଙ୍କ ଅନୁସାରେ ମୋଗଲମାନେ ଏହି ମନ୍ଦିର ଉପରେ ଆକ୍ରମଣ ସମୟରେ ଯେଉଁମାନେ ଏହି ମନ୍ଦିରର ସୁରକ୍ଷା କରିବାକୁ ଆସୁଥିଲେ, ସେମାନଙ୍କୁ ମାରି ଏହି ମୂର୍ତ୍ତି ସହିତ ମିଶାଇକି ମାଟି ଭିତରେ ହିଁ ପୋତି ଦିଆଯାଉଥିଲା। ତେବେ ମହାକାଳ ମନ୍ଦିରର କ୍ଷେତ୍ରରେ ଖନନ ବେଳେ 1000 ପୁରୁଣା ଅନେକ ସ୍ଥାପତ୍ୟର ଖଣ୍ଡ ବିଖଣ୍ଡିତ ଅଂଶ ମଧ୍ୟ ମିଳିଥିଲା, ଯାହା ବିଷୟରେ କୁହାଯାଇଥିଲା କି ଏହା ଅତ୍ୟନ୍ତ ଉଚ୍ଚ କୋଟିର ଅଟେ, ଯାହାକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ମନ୍ଦିର ପରିସର ଭିତରେ ଥିବା ସଂଗ୍ରହାଳୟ ଭିତରେ ରଖାଗଲା। ଏହିସବୁ ଅବଶେଷ ପ୍ରାଚୀନ ଶିଳ୍ପକଳା ସହିତ ମୋଗଲମାନଙ୍କର ଆକ୍ରମଣର ପ୍ରମାଣର ପ୍ରଦାନ କରେ। ମାଟିର 20ରୁ 25 ଫୁଟ ତଳେ ଏକ ବଡ଼ ପ୍ରାଚୀନ ପ୍ରାଚୀରୀ ମଧ୍ୟ ମିଳିଥିଲା। ଏହା ପରେ ଫୁଲର କାରୁକାର୍ଯ୍ୟ ମଧ୍ୟ ରହିଛି। ଏହା ଛଡ଼ା ବିଭିନ୍ନ ଭଗବାନଙ୍କର ଅଲଗା ଅଲଗା ଭଙ୍ଗା ମୂର୍ତ୍ତିମାନ ମଧ୍ୟ ଏଠାରେ ମିଳିଥିଲା। ତେବେ ମହାକାଳ ମନ୍ଦିରରେ ଯେବେ ଯେବେ ଖନନ କାର୍ଯ୍ୟ କରାଯାଇଛି, ସେବେ ସେବେ ଏଠାରେ ନରକଙ୍କାଳମାନ ମିଳିଛି। ଏଇଠି ଆପଣମାନଙ୍କୁ କହି ରଖୁଛୁ, 2016 ମସିହାରେ ଯେଉଁ କୁମ୍ଭମେଳା ଆୟୋଜନ କରାଯାଇଥିଲା, ଠିକ୍ ସେହି ସମୟରେ ଏଠାରେ ଏକ ଟନେଲ ତିଆରି କରାଯିବାର ପ୍ଲାନିଂ କରାଗଲା। ସେଥିପାଇଁ 2012 ଆଉ 13 ମସିହାରୁ ହିଁ ଏଠାରେ ଖୋଳାଖୋଳି କାମ ଆରମ୍ଭ କରିଦିଆଗଲା। ସେତେବେଳେ ମଧ୍ୟ ତିନି ଗୋଟି ନରକଙ୍କାଳ ମିଳିଥିଲା, କିନ୍ତୁ କୁମ୍ଭମେଳାର ପ୍ରସ୍ତୁତି ପାଇଁ ଏହି କଥା ସେଇଠାରେ ହିଁ ଦବି ଯାଇଥିଲା। ତେବେ କହି ରଖୁଛି କି ମହାକାଳ ମନ୍ଦିର ବହୁତ ହି ପ୍ରାଚୀନ ଜ୍ୟୋତିର୍ଲିଙ୍ଗ ଅଟେ। ଏହା 12 ଗୋଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ମଧ୍ୟ ଅଟେ। ଏଠାରେ ଥିବା ଶିବଲିଙ୍ଗ ସ୍ୱୟମ୍ଭୂ ଅଟନ୍ତି। ପୌରାଣିକ କଥାବସ୍ତୁ ଅନୁସାରେ ଭଗବାନ ଶିବ ଏଠାରେ ସ୍ୱୟଂ ପ୍ରକଟ ହୋଇଥିଲେ। ମହାକାଳେଶ୍ୱର ମନ୍ଦିର ଏକମାତ୍ର ଏଭଳି ମନ୍ଦିର ଅଟେ, ଯେଉଁଠାରେ ଭଗବାନ ଶିବଙ୍କର ଭସ୍ମ ଆରତୀ ମଧ୍ୟ କରାଯାଏ। କୁହାଯାଏ କି ପ୍ରାଚୀନ ସମୟରେ ନିଆଁର ପାଉଁଶ ଦ୍ୱାରା ଏହି ଭସ୍ମ ଆରତୀ କରାଯାଉଥିଲା, କିନ୍ତୁ ଗାଈର ଗୋବର ଗୁଣ୍ଡରୁ ହିଁ ଏହି ଭସ୍ମ ଆରତୀ ତିଆରି କରାଯାଉଛି। ଆକ୍ରମଣକାରୀମାନେ ଏହି ମନ୍ଦିରରେ ଥିବା ପ୍ରକୃତ ଶିବଲିଙ୍ଗକୁ ଅନେକ ଥର ନଷ୍ଟ କରିଦେବାକୁ ପ୍ରଚେଷ୍ଟା ମଧ୍ୟ କରିଛନ୍ତି। ସେଥିପାଇଁ ମନ୍ଦିରର ପୂଜାରୀ ପ୍ରକୃତ ଶିବଲିଙ୍ଗକୁ ସେଠାରୁ ହଟାଇ ଦେଇଥିଲେ ଏବଂ ଅନ୍ୟ ଏକ ଶିବଲିଙ୍ଗକୁ ଏଠାରେ ସ୍ଥାପନା କରି ଏହାର ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ଯେତେବେଳେ ପୁଣି ପ୍ରକୃତ ଶିବଲିଙ୍ଗକୁ ସ୍ଥାପିତ କରାଗଲା, ସେତେବେଳେ ଅନ୍ୟ ଶିବଲିଙ୍ଗକୁ ମନ୍ଦିରର ପ୍ରାଙ୍ଗଣରେ ହିଁ ସ୍ଥାପିତ କରିଦିଆଗଲା, ଯାହା ଜୁନା ମହାକାଳ ନାମରେ ଜଣାଯାଏ। ତେବେ ମହାକାଳେଶ୍ୱର ଶିବଲିଙ୍ଗ ଏକମାତ୍ର ଏଭଳି ଶିବଲିଙ୍ଗ ଅଟନ୍ତି, ଯାହାକି ଦକ୍ଷିଣମୁଖୀ ଅଟେ। ପ୍ରାୟତଃ ସବୁ ଶିବଲିଙ୍ଗ ଉତ୍ତରମୁଖୀ ଅଟନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ମନ୍ଦିରକୁ ଦର୍ଶନ କରିବାକୁ ଆସୁଥିବା ପିଏମ୍ ହୁଅନ୍ତୁ କିମ୍ବା ସିଏମ୍ ହୁଅନ୍ତୁ, ଏଠାରେ କେହି ମଧ୍ୟ ରାତିରେ ରହିପାରନ୍ତି ନାହିଁ। ଏଠିକାର ରାଜା ସ୍ୱୟଂ ମହାକାଳ ହିଁ ଅଟନ୍ତି। ତେଣୁ ଏଠାରେ ଯଦି କେହି ଶାସକ ରୁହନ୍ତି, ତାହେଲେ ତା ପରଦିନ ତାଙ୍କର ସତ୍ତା ଚାଲିଯାଏ। ତେବେ ପୌରାଣିକ ମାନ୍ୟତା ରହିଛି କି ରାଜା ବିକ୍ରମାଦିତ୍ୟଙ୍କ ସମୟରୁ ହିଁ କେହି ମଧ୍ୟ ରାଜା ଏଠାରେ ରାତିରେ ରୁହନ୍ତି ନାହିଁ। କୁହାଯାଏ କି ଭାରତର ଚତୁର୍ଥ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଏଠାରେ ଥରେ ରାତ୍ରି ଯାପନ କରିଥିଲେ ଏବଂ ଠିକ୍ ତା ପରଦିନ ହିଁ ତାଙ୍କର ସତ୍ତା ଚାଲିଗଲା। ଠିକ୍ ସେମିତି ଥରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବି.ଏସ୍. ମୁରାପ୍ପା ମଧ୍ୟ ଉଜ୍ଜୟିନୀରେ ରାତିରେ ରହିଥିଲେ। ତାଙ୍କୁ ମଧ୍ୟ କିଛି ଦିନ ପରେ ନିଜର ଇସ୍ତଫା ଦେବାକୁ ପଡ଼ିଥିଲା। ତେବେ ମହାକାଳ ମନ୍ଦିରକୁ ଲାଗିକି ବାବା ଭୈରବନାଥଙ୍କ ମନ୍ଦିର ରହିଛି, ଯେଉଁଠି ଭୈରବ ବାବାଙ୍କୁ ମଦ ପିଆଯାଏ। ଯେଉଁଠି ଦୁନିଆରେ ଯେତେ ସବୁ ବି ମନ୍ଦିର ରହିଛି, ତାର ଆଖପାଖରୁ ମନ୍ଦିର ଦୋକାନକୁ ହଟେଇବାକୁ ପ୍ରଶାସନ ଚେଷ୍ଟା କରିଥାଏ, ସେଇଠି ମହାକାଳ ମନ୍ଦିରର ରାସ୍ତାରେ ଅନେକ ଗୁଡ଼ିଏ ମଦ ଦୋକାନ ରହିଛି ଏବଂ ଏଠି ପ୍ରସାଦ ଭାବରେ ଏହି ମଦକୁ ମଧ୍ୟ ବିକ୍ରି କରାଯାଏ। ତେବେ ବାବା ଭୈରବନାଥଙ୍କୁ ମଦ ପିଆଇବାର ପରମ୍ପରା କେବେଠୁ ଆରମ୍ଭ ହେଲା, ଏକଥା କେହି ମଧ୍ୟ ଜାଣନ୍ତି ନାହିଁ। ତେବେ ଏହି ପ୍ରତ୍ୟେକ ଦିନ ବାବା ଭୈରବନାଥଙ୍କୁ ପିଆଯାଉଥିବା ପ୍ରାୟତଃ 100 ଲିଟର ମଦ କୁଆଡ଼େ ଯାଏ, ସେ ସମ୍ପର୍କରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବାବା ଭୈରବନାଥଙ୍କର ବା ମହାକାଳଙ୍କର ଅଦ୍ଭୁତ ରହସ୍ୟ। ଏହି ରହସ୍ୟ ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ହଁ, ଏଇଭଳି କିଛି ରହସ୍ୟ ଭିତ୍ତିକ ପୌରାଣିକ ତଥ୍ୟ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।